ଆପଣ କେବେ ଶୁଣିଛନ୍ତି କି 15ରୁ 20 ବର୍ଷର ଗୋଟେ ପିଲା ଅଛି ଏବଂ ତାହା ଦେହରେ ଡାଇବେଟିସ୍ ବହୁତ ମାତ୍ରାରେ ଅଛି, ତାକୁ ବାରମ୍ବାର ଇନ୍ସୁଲିନ୍ର ଇଞ୍ଜେକ୍ସନ୍ ଦିଆହେଉଛି, ତାକୁ ବାରମ୍ବାର ହସ୍ପିଟାଲରେ ଭର୍ତ୍ତି କରାହେଉଛି, ତା ଦେହ ବିଲକୁଲ ବି ଭଲ ରହୁନାହିଁ, ସେ ବିଲକୁଲ ପତଳା ହେଇକି ହାଡ଼ଟିଏ ଧରିଛି, ତା ସହିତ ତାକୁ ବାରମ୍ବାର କେତେବେଳେ ଖାସ ହେଉଛି, କେତେବେଳେ ବାନ୍ତି ହେଉଛି ଏବଂ ତାକୁ ବାରମ୍ବାର ହସ୍ପିଟାଲରେ ଆଡ଼ମିଟ୍ କରିବାକୁ ପଡ଼ୁଛି? ଆମେ ଯେତେବେଳେ ଡାଇବେଟିସ୍ର ନାଁ ଶୁଣିଲେ ଭାବିଥାଉ ତାହା ଖାଲି ବଡ଼ ଲୋକମାନଙ୍କ ଠାରେ ହେଇଥାଏ ଏବଂ ଯେଉଁମାନେ ମୋଟା ଥାଆନ୍ତି ତାଙ୍କୁ ହୋଇଥାଏ, ଯେଉଁମାନେ ସୁଗର ଅଧିକା ଖାଇଥାନ୍ତି ତାଙ୍କୁ ହୋଇଥାଏ, ଯେଉଁମାନେ ଏକ୍ସରସାଇଜ୍ କରିନଥାନ୍ତି ତାଙ୍କୁ ହୋଇଥାଏ। ସେଇଟା ଠିକ୍ ଅଛି, କିନ୍ତୁ ଆଉ ଗୋଟେ ପ୍ରକାର ଡାଇବେଟିସ୍ ଅଛି ଯାହାକୁ ଆମେ ଟାଇପ୍ 1 ଡାଇବେଟିସ୍ ବୋଲି କହିଥାଉ। ଯେଉଁ ଡାଇବେଟିସ୍ ଆମର ଇନ୍ସୁଲିନ୍ ରେଜିଷ୍ଟାନ୍ସ ପାଇଁ ହେଇଥାଏ, ତାକୁ ଆମେ ଟାଇପ୍ 2 ଡାଇବେଟିସ୍ ବୋଲି କହିଥାଉ ଏବଂ ଏ ଯେଉଁ ୟଙ୍ଗ ପିଲାମାନଙ୍କୁ ଯେଉଁ ଡାଇବେଟିସ୍ ହେଇଥାଏ, ତାହାକୁ ଆମେ ଟାଇପ୍ 1 ଡାଇବେଟିସ୍ ବୋଲି କହିଥାଉ। ଏଥିରେ ମୁଖ୍ୟତଃ କ'ଣ ହୋଇଥାଏ? ଆମ ପେନକ୍ରିଆସରେ ଯେଉଁ ବିଟା ସେଲ୍ ଅଛି, ଯାହାଦ୍ୱାରା ଆମ ଇନ୍ସୁଲିନ୍ଟି ବାହାରିଥାଏ ଏବଂ ସୁଗରକୁ କଣ୍ଟ୍ରୋଲରେ ରଖିଥାଏ, ସେଇ ବିଟା ସେଲ୍ଟି ଡେଷ୍ଟ୍ରକ୍ସନ୍ ହେଇଯାଇଥାଏ ଏବଂ ଏଇ ବିଟା ସେଲ୍ ଡେଷ୍ଟ୍ରକ୍ସନ୍ ହେଇଯିବା ଦ୍ୱାରା ଆମ ଦେହରେ ଆଉ ଇନ୍ସୁଲିନ୍ର ତିଆରି ହେଇପାରେ ନାହିଁ। ସେଥିପାଇଁ ଯେତେ ମାତ୍ରାରେ ଆମେ ସୁଗର ଆମ ଦେହକୁ ଯାଉଛି, ସେଇ ମାତ୍ରାରେ ଆମର ଇନ୍ସୁଲିନ୍ ଆମ ଦେହରେ ନଥିବା ଦ୍ୱାରା ଆମର ସୁଗରର ସ୍ପାଇକ୍ ବହୁତ ମାତ୍ରାରେ ହେଇଥାଏ ଏବଂ ସୁଗର ବହୁତ ମାତ୍ରାରେ ବଢ଼ିଯିବା ଦ୍ୱାରା ତା'ର ରିଲେଟେଡ଼୍ ଯେଉଁ କମ୍ପ୍ଲିକେସନ୍ ଗୁଡ଼ା ଏଇ ପିଲାମାନଙ୍କୁ ହେଇଥାଏ। ତ ଏଥିରେ ମୁଖ୍ୟତଃ କ'ଣ ହୋଇଥାଏ? ଇନଫେକ୍ସନ୍ ବହୁତ ମାତ୍ରାରେ ହେଇଥାଏ। କେତେବେଳେ ନିମୋନିଆ ହେଇଯାଇଥାଏ, କେତେବେଳେ ପେଟର ଇନଫେକ୍ସନ୍ ହେଇଥାଏ, କେତେବେଳେ ସେପ୍ସିସ୍ ହେଇଯାଇଥାଏ। ତା ଛଡ଼ା ୟଙ୍ଗ ଏଜ୍ରେ ଆମକୁ ଷ୍ଟ୍ରୋକ୍ ଦେଖିବାକୁ ମିଳିଥାଏ, ହାର୍ଟ ଆଟାକ୍ ଦେଖିବାକୁ ମିଳିଥାଏ ଏବଂ କେତେବେଳେ ପେଟ ବହୁତ ଜୋରରେ ଦରଜ ହେଇଥାଏ। ତା ଛଡ଼ା କେତେବେଳେ ବହୁତ ମାତ୍ରାରେ ବାନ୍ତି ମଧ୍ୟ ହେଇଥାଏ। ତ ଏଇ ଯେଉଁ ଟାଇପ୍ 1 ଡାଇବେଟିସ୍ ଅଛି, ସେଥିରେ କ'ଣ କରାଯାଇଥାଏ ନା ଆମକୁ ଲାଇଫ୍ ଲଙ୍ଗ୍ ଇନ୍ସୁଲିନ୍ ଦେବାକୁ ପଡ଼ିଥାଏ। ଯଦି ଆମେ ପ୍ରପର୍ ଟାଇମ୍ରେ ଇନ୍ସୁଲିନ୍ ଦେଲେ ଏବଂ ଜଗିକି ରହିଲେ ଏବଂ ଯଦି କିଛି ଇନଫେକ୍ସନ୍କୁ ଆମେ ପ୍ରିଭେଣ୍ଟ କଲେ, ତେବେ ମଧ୍ୟ ସେଇ ପିଲାଟି ପୁରା ସୁସ୍ଥ ହିସାବରେ ନିଜ ଜୀବନଯାପନ କରିପାରିବ। ତାର ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ହେଉଛନ୍ତି ଆମ ଓଡ଼ିଆ ସିନେମାରେ କାମ କରୁଥିବା ଅନୁଭବ ମହାନ୍ତି। ତାଙ୍କୁ ମଧ୍ୟ ଏଇ ଟାଇପ୍ 1 ଡାଇବେଟିସ୍ ଅଛି। ସେ ମଧ୍ୟ ବହୁତ ବର୍ଷ ହେଲା ଇନ୍ସୁଲିନ୍ ନେଉଛନ୍ତି, କିନ୍ତୁ ସେ ମଧ୍ୟ ନିଜ ଦେହକୁ ଠିକ୍ ରଖିଛନ୍ତି, ହେଲ୍ଦି ରଖିଛନ୍ତି ଏବଂ ତାଙ୍କର ନିଜ କାମ ମଧ୍ୟ ଠିକ୍ ହିସାବରେ କରିପାରୁଛନ୍ତି। ସେଥିପାଇଁ ଯଦି କାହାକୁ ମଧ୍ୟ ଟାଇପ୍ 1 ଡାଇବେଟିସ୍ ଅଛି, ସେଥିରେ ବିଚଳିତ ହେବାର କିଛି ଆବଶ୍ୟକତା ନାହିଁ। ଆପଣ ରେଗୁଲାର ହିସାବରେ ଇନ୍ସୁଲିନ୍କୁ ଜଗୁଥାନ୍ତୁ, ଇନ୍ସୁଲିନ୍ ଦେଉଥାନ୍ତୁ, ସୁଗରକୁ କଣ୍ଟ୍ରୋଲରେ ରଖିଥାନ୍ତୁ ଏବଂ ରେଗୁଲାର ହିସାବରେ ଆପଣଙ୍କର ଚେକଅପ୍ ଜାରି ରଖିଥାନ୍ତୁ। ଧନ୍ୟବାଦ।